ଜୟ_ଜଗନ୍ନାଥ। ଆଜି ହେଉଛି ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ। ଆଉ ସେ ଆଜି 75 ବର୍ଷରେ ପଦାର୍ପଣ କରିଛନ୍ତି। ଆଉ ଏଇ ଜୀବନ ଯାତ୍ରା ଭିତରେ ସେ କେତେ ସଂଘର୍ଷ ଆଉ କେତେ କଷ୍ଟ ସହିଛନ୍ତି, ସେଟା ପ୍ରାୟତଃ ଆମଠୁ ସିଏ ବେଶୀ ଜାଣିଥିବେ। ଗୋଟେ ସାଧାରଣ ପରିବାରରେ ଜନ୍ମ ହେଇକି ନିଜ ବିଚାର ଆଉ ନିଜର ରାଷ୍ଟ୍ର ପ୍ରେମ ଆଉ ଦେଶ ପ୍ରତି ଥିବା ତାଙ୍କର ସେବା ମନୋବୃତ୍ତିକୁ ନେଇକି ସେ ଆଜି ଯାଏଁ କେତେ କଷ୍ଟ ଆଉ କେତେ ଯନ୍ତ୍ରଣା ଆଉ କେତେ ନିନ୍ଦା ଅପବାଦ ସହିକି ସେ ତାଙ୍କ ଜୀବନ ଯାତ୍ରାରେ ଆଗକୁ ବଢି ଚାଲିଛନ୍ତି। ଆମ ସନାତନ ସଂସ୍କୃତିର ରକ୍ଷକ, ଆଧୁନିକ ଭାରତର ଶିଳ୍ପୀକାର, ଏ ରାଷ୍ଟ୍ରର ସେବା ଆଉ ଜନସେବାକୁ ସର୍ବୋପରି ରଖୁଥିବା ଜଣେ କର୍ମଯୋଗୀ ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପରି ଜଣେ ନେତୃତ୍ୱ ପାଇକି ଆଜି ଦେଶର ସମସ୍ତ ନାଗରିକ ନିଶ୍ଚୟ ଗର୍ବିତ। ଆଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦୀର୍ଘ 23 ବର୍ଷ ହେଇଯିବ ସାମ୍ବିଧାନିକ ସ୍ୱୀକୃତି ଭାବେ ପ୍ରଥମେ ଗୁଜୁରାଟ ଆଉ ଏବେ ପୁରା ଦେଶର ସେବା କରୁଛନ୍ତି। ତାପରେ ବି ସେ ଆଜି ଥକି ପଡିନାହାନ୍ତି। ନୂଆ ନୂଆ ଆଶା ଆଉ ଆମ ଭାରତ ଦେଶକୁ ବିଶ୍ୱ ଗୁରୁ କରିବା ପାଇଁ ସେ ଆଜି ଦିନ ରାତି ପରିଶ୍ରମ କରୁଛନ୍ତି। ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟକୁ କେମିତି ଦେଶ ବିଦେଶରେ ପରିଚିତ କରାଯାଇ ପାରିବ, ଦେଶ ଦେଶ ବୁଲିକି ଆମ ଭାରତର ଛବି ଆଉ ଆମ ଭାରତକୁ ବିଶ୍ୱଗୁରୁ ବନେଇବା ପାଇଁ ସେ ସବୁବେଳେ ପାଇଁ ଚେଷ୍ଟା କରି ଆସୁଛନ୍ତି। ଆଉ ମୋଦିଜୀ ହେଉଛନ୍ତି ଗରିବରୁ ଗରିବଙ୍କ ପାଇଁ ଲଢୁଥିବା ଜଣେ ନେତା, ଯିଏକି ଜଣେ ସାଧାରଣ କର୍ମୀରୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଇପାରିଲେ ଆଉ ଗୁଜୁରାଟ ମଡେଲକୁ ପୁରା ଦେଶ ସାମ୍ନାରେ ଗୋଟେ ବିକଶିତ ରାଜ୍ୟ ଭାବେ ପରିଚିତ ମଧ୍ୟ କରିପାରିଲେ। ଆଉ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମ 1950 ମସିହା ଆଜିର ତାରିଖରେ ଗୁଜୁରାଟର ଗୋଟେ ଛୋଟିଆ ଗାଁ ଭାଟନଗରର ଗୋଟେ ମଧ୍ୟବିତ୍ତ ପରିବାରରେ ଜନ୍ମ। ଆଉ ଛୋଟବେଳୁ ସେ ଷ୍ଟେସନରେ ଚା ବିକ୍ରି କରିକି ନିଜ ବାପାଙ୍କୁ ବି ମଧ୍ୟ ସହଯୋଗ କରୁଥିଲେ। ଆପଣମାନେ ଜାଣିଥିବେ, ଯୋଉ ଗରିବ ଘରର ପୁଅଟି ଦିନେ ଷ୍ଟେସନରେ ଚାହା ବିକି ନିଜ ବାପାଙ୍କୁ ସହଯୋଗ କରୁଥିଲା, ସେ ଦିନେ ଭାରତ ବର୍ଷ ଭଳି ଏକ ବିଶାଳକାୟ ଦେଶରେ ପ୍ରଧାନମନ୍ତ୍ରୀ ହେବେ ଆଉ ପୁଣି ତାଙ୍କ ଶାସନ କାଳରେ ମୋ ଭାରତ ବର୍ଷ ପୁରା ବିଶ୍ୱରେ ନାଁ କରିବ, ସେଟା କେବେ ବି ଆପଣମାନେ ଭାବିନଥିବେ। କଣ ପାଇଁ ନା ଯାହା ଭିତରେ ଦେଶ ପ୍ରେମ ଥିବ, ଯାହା ଭିତରେ ସମାଜ ପାଇଁ କିଛି କରିବାର ଆଶା ଥିବ, ସେ ନିଶ୍ଚୟ ଦିନେ ନା ଦିନେ ସଫଳ ହବ ଆଉ ନିଜ ନାଁକୁ ରୋଶନ କରିବା ସହିତ ପୁରା ଦେଶର ନାଁକୁ ରୋଶନ କରିବେ। ଆଉ ଆଜି ଆପଣମାନେ ଜାଣିଥିବେ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ପରିବାର କହିତେ ଗଲେ କେହି ନାହାନ୍ତି। ନିଜ ମାଙ୍କର ମୃତ୍ୟୁ ପରେ ଏବେ ଦେଶର 140 କୋଟି ଜନସାଧାରଣ ହେଉଛନ୍ତି ଆମ ପ୍ରଧାନମନ୍ତ୍ରୀଙ୍କର ପରିବାର। ତ ସେଥିପାଇଁ ଆମେ ସବୁବେଳେ ପାଇଁ ଆମ ପ୍ରଧାନମନ୍ତ୍ରୀଙ୍କ ସହିତ ଅଛୁ ଆଉ ତାଙ୍କର ଦୀର୍ଘାୟୁ କାମନା ମଧ୍ୟ କରୁଛୁ। ଆଉ ସେ ଏମିତି ସଶକ୍ତ ହୋଇ ଦେଶକୁ ଆଗକୁ ନିଅନ୍ତୁ ଆଉ ଆମ ଦେଶର ପ୍ରଗତି ସହିତ ଆମ ଶତ୍ରୁ ରାଷ୍ଟ୍ରମାନଙ୍କ ସହିତ ଏମିତି ଲଢୁଥାନ୍ତୁ ଆଉ ଆମମାନଙ୍କ ପାଇଁ ଗୋଟେ ପ୍ରେରଣା ହେଇକି ରହିଥାନ୍ତୁ। ଆଉ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କ ଶାସନ କାଳରେ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ପ୍ରତିଶ୍ରୁତି ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଯେତିକି ଯୋଜନା କରିଛନ୍ତି, ସବୁ ଯୋଜନାକୁ ସେ କାର୍ଯ୍ୟକାରୀ କରିଛନ୍ତି, ଦେଶ ହିତରେ ହଉ, ରାଷ୍ଟ୍ର ହିତରେ ହଉ, ଧର୍ମ ହିତରେ ହଉ ନା କଣ ପାଇଁ। ଆଉ ଆସନ୍ତାକାଲି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି ସୁଭଦ୍ରା ଯୋଜନା ଆରମ୍ଭ କରିବା ପାଇଁ। ଆଉ ଯୋଉ ଯୋଜନା ଫଳରେ ଓଡ଼ିଶାର କୋଟି କୋଟି ମା ଭଉଣୀ ମାନେ ଉପକୃତ ହେଇପାରିବେ ଆଉ ସେମାନଙ୍କୁ ଏକ ଆର୍ଥିକ ସହଯୋଗ ମଧ୍ୟ ମିଳିପାରିବ। ଆଉ ଏଇଭଳି ଶୁଭ କାର୍ଯ୍ୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହାତରେ ପୁଣି ଏକ ଶୁଭ ଦିନରେ ହେବା ପାଇଁ ଯାଉଛି। ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ମୋଦିଜୀକୁ କି ଆପଣଙ୍କ ପାଇଁ ଓଡ଼ିଶାର କୋଟି କୋଟି ମା ମାଉସୀ ମାନେ ଆଜି ସୁଭଦ୍ରା ଯୋଜନାର ଫାଇଦା ପାଇପାରୁଛନ୍ତି। ଆଉ ଆପଣଙ୍କର ଯୋଉ ପ୍ରଚେଷ୍ଟା ଅଛି ମା ମାନଙ୍କୁ ସଶକ୍ତିକରଣ କରିବା ଆଉ ଦେଶକୁ ଆଗକୁ ନେବା ପାଇଁ, ଆପଣ ଏମିତି କାର୍ଯ୍ୟ କରିଥାନ୍ତୁ, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। କଣ ପାଇଁ ନା ଗୋଟେ ସନାତନ ହିସାବରେ, ଗୋଟେ ଭାରତୀୟ ହିସାବରେ, ଯିଏ ମୋ ଧର୍ମର ସୁରକ୍ଷା କଥା କହିବ, ଯିଏ ମୋ ଦେଶର ସୁରକ୍ଷା କଥା କହିବ, ତା ସହିତ ଛିଡା ହେବା ଆମ ସମସ୍ତ ଭାରତୀୟ ମାନଙ୍କର କର୍ତ୍ତବ୍ୟ। ଆଉ ଶେଷରେ ଏତିକି କହିବି, ବହୁତ ବହୁତ ଧନ୍ୟବାଦ ମୋଦିଜୀ। କୋଟି କୋଟି ଶୋଇ ରହିଥିବା ହିନ୍ଦୁ ମାନଙ୍କୁ ତୁମେ ଜାଗୃତ କରିପାରିଲ। ଆଉ ଆପଣ ଆଜି ପ୍ରଧାନମନ୍ତ୍ରୀ ଅଛନ୍ତି, ସମୟ ଆସିବ ଆପଣ ନଥାଇ ପାରନ୍ତି, କିନ୍ତୁ ଏ ଭାରତ ମାତାର ପ୍ରତ୍ୟେକ ସନ୍ତାନ ଆପଣଙ୍କ ଭଳି ଜଣେ ମୁଖ୍ୟକୁ ପାଇ ନିଶ୍ଚୟ ଗର୍ବିତ ଥିବ। ଆଉ ଆପଣଙ୍କ ନାଁ ନିଶ୍ଚୟ ଭାରତ ବର୍ଷର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇପାରିବ। ଆପଣଙ୍କର ଦୀର୍ଘ ଦିନରେ ଭାରତ ମାତାର ସେବାରେ ଆପଣ ଏମିତି ଅନେକ କିଛି ଲେଖିଦେଇ ଯାଇଛନ୍ତି, ଯୋଉଟାକି ସାରା ଜୀବନ ଯାଏଁ କେବେ ଲିଭି ପାରିବନି। ଯେମିତିକି ରାମ ମନ୍ଦିର ହଉ, ଜାମ୍ମୁ କାଶ୍ମୀର 370 ହଉ, ଆମ ଦେଶକୁ ବିଶ୍ୱ ଦରବାରରେ ପୁଣି ପରିଚିତ କରିବା ହଉ, ଆମ ସନାତନ ସଂସ୍କୃତିର ପୁଣି ଉତ୍ଥାନ କରିବା କଥା ହଉ ନା କଣ ପାଇଁ, ଏମିତି ଅନେକ କିଛି କାହାଣୀ ମୋଦିଜୀ ଆପଣ ଲେଖିଦେଇଛନ୍ତି, ଯୋଉଟାକି ସବୁଦିନ ପାଇଁ ଏ ଭାରତ ବର୍ଷର ଇତିହାସରେ ଲିପିବଦ୍ଧ ହେଇକି ରହିଯିବ। ସେଥିପାଇଁ ଓଡ଼ିଶାର ସମସ୍ତ ଜନସାଧାରଣ ତରଫରୁ ଆମେ ମହାପ୍ରଭୁଙ୍କ ପାଖରେ ଏତିକି ଦୀର୍ଘାୟୁ କାମନା କରୁଛୁ, ଆପଣ ସବୁବେଳେ ପାଇଁ ଏମିତି ସୁସ୍ଥ ରୁହନ୍ତୁ, ଆପଣଙ୍କ ଜୀବନ ଏମିତି ସୁଖମୟ ରହୁ, ଆପଣ ଏମିତି ସବୁଦିନ ପାଇଁ ଏ ଭାରତ ମାତାର ସେବା ଜାରି ରଖିଥାନ୍ତୁ। ଆଉ ଆଜିର ଏ ଜନ୍ମଦିନରେ ଆମେ ଏତିକି ବଚନ ଦଉଛୁ, ସବୁଦିନ ପାଇଁ ଆମେ ଆପଣଙ୍କ ସହିତ ଅଛୁ ଆଉ ଆପଣଙ୍କ ସହିତ ରହିବୁ। ରହିଲି, ଜୟ_ଜଗନ୍ନାଥ।